ବଲିଉଡ୍ ଫିଲ୍ମ ଭୋଲାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୋଲାର ଟ୍ରେଲର ରିଲିଜ୍ ହେବା ପରେ ଅଜୟ ଦେବଗନଙ୍କ ଫ୍ୟାନ୍ସ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଟ୍ରେଲରରେ ଅଜୟ ନୂଆ ଲୁକ୍ ସହ ଧୂଆଁଧାର ଆକ୍ସନରେ ନଜର ଆସୁଛନ୍ତି। ଅଜୟ ଦେବଗନ ଭୋଲା ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ନିଜେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମଟିରେ action, thriller, romance, drama, emotional ଇତ୍ୟାଦି ଭରପୁର ରହିଛି। ଫିଲ୍ମର ଆରମ୍ଭରେ ଅଜୟ ଦେବଗନ ନିଜ ଝିଅ ପାଇଁ ତବୁଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ପରେ କାହାଣୀଟି ଭିନ୍ନ ମୋଡ଼ ନେଉଛି। ଭୋଲା ତାମିଲ ଫିଲ୍ମ କୈଥିର ରିମେକ୍ ବୋଲି ଜଣାପଡ଼ିଛି। ଫିଲ୍ମରେ ଅଜୟ ଦେବଗନଙ୍କ ସହ ତବୁ, ସଞ୍ଜୟ ମିଶ୍ରା, ଗଜରାଜ ରାଓ, ବିନୀତ କୁମାର, ଅମଲ, ମକରନ୍ଦ ଦେଶପାଣ୍ଡେ ଇତ୍ୟାଦିଙ୍କ ସହ ଅଭିଷେକ ବଚ୍ଚନ କେମୋ କଳାକାର ଭାବେ ନଜର ଆସିବେ। ଭୋଲା ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରବି ବସରୁର। ଫିଲ୍ମରେ ଅଜୟ ଓ ତବୁଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଜଣାପଡ଼ିଛି। 20 ଘଣ୍ଟା ମଧ୍ୟରେ ପ୍ରାୟ 16 ମିଲିୟନ ଲୋକ ଭୋଲା ଫିଲ୍ମର ଟ୍ରେଲରକୁ ଦେଖିସାରିଲେଣି। ଭୋଲା ଫିଲ୍ମ ମୋଟ 50 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଥିବା ବେଳେ ଫିଲ୍ମଟିକୁ ମାର୍ଚ୍ଚ ମାସ 30 ତାରିଖରେ ରିଲିଜ୍ ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।